ପିଲାମାନେ, ମୋ ନାଁ ସ୍ୱର୍ଣ୍ଣଲତା ଖୁଣ୍ଟିଆ। ତ ଆଜି ଆମେ ଷ୍ଟାର୍ଟ କରିବା ସେଭେନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର, ଯାହା ନାଁ ହେଉଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ତ ତୁମେ ବହିରେ ଦେଖିଥିବ, ସେଇଟା ପୁରା ଆମର କ'ଣ ହେଇଛି, ଏକାଥରେ କିଛି ତାର ନ ଦେଇକି ଏକାଥରେ ଆମର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ସେମାନେ ପଳେଇଛନ୍ତି। ତ ଫାଷ୍ଟ ଆମେ କିଛି ଜାଣିଦେବା କାହାକୁ କ'ଣ କୁହାଯାଏ। ଫାଷ୍ଟ ଦେଖ, ଭଗ୍ନ ସଂଖ୍ୟା ତୁମେ ପଢ଼ିଥିବ, ଫିଫ୍ଥ କ୍ଲାସ୍ରୁ ତୁମ ପଢ଼ା ଚାଲିଛି। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ମୁଁ ଖାଲି ସର୍ଟରେ କହିଦେଉଛି। ତାହେଲେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କ'ଣ କୁହାଯାଏ? ଗୋଟିଏ ମନେକର ଆମର ଗୋଟେ ଟୋଟାଲ ଭାଗରୁ ଯଦି ଆମେ ତାହାକୁ ଭାଗ କରିବା, 2 ଭାଗ ହେଉ, 5 ଭାଗ ହେଉ, 6 ଭାଗ ହେଉ, ସେ ଭାଗର କେତେ ଅଂଶ କିଏ ନେଲା? ମନେକର ମୁଁ କହିବି ଗୋଟେ ଅଂଶକୁ ମୁଁ ଏଠି ବ୍ଲାକ୍ କଲର୍ କରିଦେଲି। ତାହେଲେ ମୁଁ ଏଠି ପଚାରିବି ଏଇଟା କେତେ ଭଗ୍ନାଂଶ ହେଲା, ମାନେ ବ୍ଲାକ୍ କଲର୍ ଭାଗଟା ଆମର କେତେ ଭାଗ ଆମର ରହିଲା? ତାହେଲେ ମୁଁ କ'ଣ କହିବି? ଟୁ ପାର୍ଟରୁ ମୋର ଏକ ପାର୍ଟ ହେଲା ବ୍ଲାକ୍ କଲର୍। ତାହେଲେ ଏଇଟାକୁ ମୁଁ ଭଗ୍ନାଂଶ ବୋଲି କୁହାଯାଏ। ତା ଭଗ୍ନାଂଶରେ ଦୁଇଟା ଜିନିଷ ଥାଏ। ଫାର୍ଷ୍ଟଟା ହେଉଛି ଲବ, ସେକେଣ୍ଡଟାକୁ କ'ଣ କୁହାଯାଏ? ହର ବୋଲି କୁହାଯାଏ। ବା ଉପରଟାକୁ ଲବ ଆଉ ତଳଟାକୁ ହର ବୋଲି କୁହାଯାଏ। ଆଉ ପଢ଼ାଯାଏ କେମିତି? 5 ବିଭକ୍ତକ 9। ଦେନ୍ ଭଗ୍ନ ସଂଖ୍ୟା ବିଭିନ୍ନ ପ୍ରକାର ଥାଏ, ତୁମେ ପଢ଼ିଥିବ। ତ ଫାର୍ଷ୍ଟ ଆମେ ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ପ୍ରକୃତ ଭଗ୍ନ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼ ହେଇଥାଏ, ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଯେମିତି ଉଦାହରଣ 5 ବିଭକ୍ତକ 9, 2 ବିଭକ୍ତକ 3, 4 ବିଭକ୍ତକ 7, ଏମାନେ ସମସ୍ତେ ହେଲେ ପ୍ରକୃତ ଭଗ୍ନ ସଂଖ୍ୟା। ସେମିତି ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ ହୋଇଥାଏ, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଯେମିତି ଉଦାହରଣ ହେଲା 9 ବିଭକ୍ତକ 2, 7 ବିଭକ୍ତ 5, ଏସବୁ ଜିନିଷ। ଦେନ୍ ଆଉ ଗୋଟେ ଭଗ୍ନାଂଶ ଆମେ ଜାଣିଛେ, ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ମାନେ ଯେଉଁଟା ଦୁଇଟା ଜିନିଷ ମିଶିକି ଥାଏ। ଯେମିତିକି ଆମର ପୂର୍ଣ୍ଣ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଥିବ ଏବଂ ତା ଦେହରେ କ'ଣ ଥିବ? ଭଗ୍ନ ସଂଖ୍ୟା ମଧ୍ୟ ଥିବ। ତାହେଲେ ମିଶିକି ଯେହେତୁ ହେଉଛି, ସେଥିପାଇଁ ତା ନାଁ ମିଶ୍ର ଭଗ୍ନାଂଶ ବୋଲି ନାଁ ଦିଆଯାଇଛି। ଆଉ ଗୋଟେ ତୁମେ ପଢ଼ିଥିବ, କେବଳ ଅପ୍ରକୃତ ଭଗ୍ନ ସଂଖ୍ୟା ହିଁ ମିଶ୍ର ଭଗ୍ନାଂଶରେ ପରିଣତ ହୋଇପାରିବ, କାରଣ ଲବଟା ବଡ଼ ଥାଏ ନା, ହର ତାଙ୍କରେ ହରି ହେଇପାରିବ। ଆଉ କ'ଣ ହେଇପାରିବ? ମିଶ୍ର ଭଗ୍ନାଂଶକୁ ଆମେ ଚାହିଁଲେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବା। ସିକ୍ସ କ୍ଲାସ୍ରେ ସବୁ ପଢ଼ା ହେଇଛି। ଦେନ୍ ଆଉ ଗୋଟେ ଆସୁଛି ଆମର ମିଶ୍ର ଯେଉଁ ଆମର ଭଗ୍ନ ସଂଖ୍ୟା ରହିଲା, ତାକୁ ଆମେ କେମିତି ଲଘିଷ୍ଠ କରିବା, ଲଘିଷ୍ଠ କରିବାର ପ୍ରଣାଳୀ। ତ ପ୍ରଥମେ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ କରିବାକୁ ହେଲେ ଯେଉଁ ଭଗ୍ନ ସଂଖ୍ୟା ଆମକୁ ଦୁଇଟା ଦିଆଯାଇଥିବ, ଲବ ଏବଂ ହର, ସେଇ ଦୁଇ ଜଣଙ୍କ ଆମର ପ୍ରଥମେ ଗସାକୁ ନିର୍ଣ୍ଣୟ କରିବା। ତାହେଲେ ମୁଁ ଏଠି ନେଇଛି 12 ଏବଂ 18। 12 18, ମୁଁ ଗସାକୁ ପ୍ରଥମେ ନିର୍ଣ୍ଣୟ କଲି। ତାହେଲେ ମୋର ବାହାରିଲା କେତେ? 3 ଗୁଣ 2 6, 3 ଦୁଣେ 6। ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ବି ଆମର ଗସାକୁ ଯାହା ବାହାରିଲା, ତାକୁ ଆମେ ପ୍ରଥମେ ଲବ ଏବଂ ହର ସାଙ୍ଗରେ, ଦୁଇ ଜଣ ସାଙ୍ଗରେ ହରଣ କରିବା। ସେଇଟାକୁ ଆମେ ଲଘିଷ୍ଠ, ଲଘିଷ୍ଠ ମାନେ ଛୋଟ କରିଦେବା, କ୍ଷୁଦ୍ରତମ କରିଦେବା, ବା ତାର ଆମେ ପ୍ରକୃତ ରୂପକୁ, ଆମେ ତାର ମୂଳ ରୂପକୁ ପଳେଇଯିବା, ଗୋଟେ ଭଗ୍ନ ସଂଖ୍ୟାର ମୂଳ ରୂପକୁ ପଳେଇବା। ତାହେଲେ ହରଣ କରିଦେଲି ମୁଁ ଦୁଇଟାଙ୍କରେ 6 6 ହରଣ କରିଦେଲି। ତାହେଲେ କ'ଣ ହେଲା? 6 ଦୁଣେ 12, 6 ତିରି 18। ଆନ୍ସର୍ ବାହାରିଲା ମୋର 2 ବିଭକ୍ତ 3। ତାହେଲେ ମୁଁ କହିପାରିବି 2 ବିଭକ୍ତକ 3, 12 ବିଭକ୍ତ 18 ଗୋଟେ ମୂଳ ଭଗ୍ନାଂଶ ବୋଲି କୁହାଯାଏ, ଯେଉଁଟା ଆମେ ଲଘିଷ୍ଠ କର ବୋଲି କହୁ। ଦେନ୍ ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଯୋଗଫଳ କେମିତି ବାହାର କରାଯାଏ ଏବଂ ଭଗ୍ନ ସଂଖ୍ୟାର ବିୟୋଗ ଫଳ କେମିତି ନିର୍ଣ୍ଣୟ କରାଯାଏ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି 3/5 plus 4/10। First step ହେଉଛି ଗୋଟେ ଯୋଗଫଳର ତୁମେ ଯାହା ବି ଦୁଇ ଜଣଙ୍କର ଲବ ହର ଦେଇଥିବ, ସେ ଦୁଇ ଜଣଙ୍କର ପ୍ରଥମେ ତୁମେ ଲସାଗୁ ନିର୍ଣ୍ଣୟ କରିବ। ହେଲା, ତାହେଲେ ମୁଁ 5 10ର ଲସାଗୁ ନିର୍ଣ୍ଣୟ କରିଛି, ଯାହାର ଲସାଗୁ ବାହାରିଲା କେତେ? 5 ଗୁଣନ 1 ଗୁଣ 2 10 ବାହାରିଲା। ସେ ଯେଉଁ ଯାହା ବି ଲସାଗୁ ବାହାରିଲା, ତାକୁ ତୁମେ ହର ହିସାବରେ ନେବ, ଯେଉଁଟା ଆନ୍ସର୍ ବାହାରିବ ତାର ହର। ତାପରେ ନେକ୍ସଟ ଷ୍ଟେପ୍ରେ ସେଇ 10କୁ ତୁମେ ପ୍ରଥମେ ଯେଉଁ ଭଗ୍ନାଂଶ ଥିବ ତାର ହର ସାଙ୍ଗରେ ହରଣ କରିବ, ଯେତିକି ବାହାରିଲା। ତାମାନେ 10କୁ ହରଣ କଲି ମୁଁ 5ରେ, ତାହେଲେ 5 ଦୁଣେ 10 ମୋର ବାହାରିଲା। ହେଲା, ତ ଯେଉଁ ବି ଭାଗଫଳ ଆମର ବାହାରିଲା, ତାକୁ ମୁଁ ଗୁଣନ କରିବି ଉପରର ଲବ ସହିତ। ତାହେଲେ 3 ଗୁଣନ 2 ମିଶାଣ। ସେମ୍ ତା ପାଇଁ ବି ହେବ। 10କୁ ମୁଁ 10ରେ ହରଣ କଲି, ଯେତିକି ହେଲା 1, ତାହେଲେ 4 ଗୁଣନ 1, ତାହେଲେ ଦୁଇ ଜଣ ଗୁଣା ହେବ। 3 ଦୁଣେ 6 ମିଶାଣ 4 କେ 4, ତାହେଲେ 6 ମିଶାଣ 4 କେତେ ହେଲା? 10। ବିଭକ୍ତ 10, ଲବ ହର ଦୁଇଟା ଅଙ୍କ। ତାହେଲେ ଇଏ ଗୋଟେ ଭଗ୍ନାଂଶ ହେଇଗଲା। ଦେନ୍ ଆମେ ପଢ଼ିବା ବିୟୋଗ ଫଳ। ତ ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ ବୋଲେ ସେମ୍ ପ୍ରୋସିଜିଓର ଆମେ ଯିବାକୁ ପଡ଼ିବ। ଫାଷ୍ଟ 2 8 ଏବଂ 16ର ଲସାଗୁ ବାହାର କରିବା, ଯେଉଁଥିରେ ମୋର 16 ବାହାରିଲା। ତ 16କୁ ମୁଁ 8ରେ ହରଣ କଲି, ହରଣ କଲେ ମୋର ବାହାରିଲା 2। ତାହେଲେ 2 ଗୁଣନ 2 4 କରିଦେଲି, ମାଇନସ୍ ଫେଡ଼ାଣ 16କୁ 16ରେ ହରିଲେ ମୋର 1 ବାହାରିଲା, 1 ଗୁଣନ 1 କରିଦେଲି। ତାହେଲେ 4ରୁ 1 ବିୟୋଗ କଲି 3 ବିଭକ୍ତକ 16। ତାହେଲେ ବାହାରିଲା ମୋର କେତେ? 3 ବିଭକ୍ତକ 16। ତାହେଲେ ଏବେ ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 2.1। ତ ଫାଷ୍ଟ ଆମର ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକୁ, ଯେଉଁ ଭଗ୍ନ ସଂଖ୍ୟା ଦେଇଛି, ସେମାନଙ୍କୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। ସବୁଠାରୁ ସଠିକ୍ ଉପାୟ ଫାଷ୍ଟ ହେଲା, ଯେତେବେଳେ ତୁମର ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଦେଇଥିବ, ଯେମିତିଆ ପ୍ରକୃତ ଭଗ୍ନ ସଂଖ୍ୟା ଦେଉ, ପ୍ରକୃତ କହିଥିଲି ଯାହାର ଲବ ସାନ ହେଇଥିବ, ହର ବଡ଼ ହେଇଥିବ, ସେମାନଙ୍କର ସବୁବେଳେ ମନେ ରଖିବ, ତାଙ୍କର ସଂଖ୍ୟାରେଖା ସ୍ଥାପନ କଲାବେଳେ ସେମାନେ ସବୁବେଳେ 0 ବା 0ରୁ 1 ଭିତରେ ହିଁ ସେମାନେ ସଂଖ୍ୟାରେଖାରେ ରହିପାରିବେ, 0 ଆଉ 1 ଭିତରେ ହେଲା। ତ ସେଇ ହିସାବରେ 0 1 ଭିତରେ ରହିବେ ଫାଷ୍ଟ।
ତମେ 0 ଏବଂ 1 କରିଦେବ, ଦେନ୍ ସଂଖ୍ୟା ରେଖା ସ୍ଥାପନ କଲ। ଦେନ୍ ସେ ଫାଷ୍ଟ ଆମେ ଦେଖିବା ହରକୁ ଆମେ କେତେ ଭାଗ ସେ କରିଛନ୍ତି। ତାହେଲେ ହରକୁ କେତେ ଭାଗ ହେଇଛି? 3 ଭାଗ ହେଇଛି। ତମେ କ'ଣ କରିବ? 0 ଆଉ 1କୁ 3 ଭାଗ କରିବାକୁ ଚେଷ୍ଟା କରିବ। 3 ଭାଗ ମାନେ 0 1 ଭିତରେ, ତାମାନେ ଏଇଟା ଏକ ଭାଗ, ଦୁଇ ଭାଗ, ଆଉ ସେ 1ଟାକୁ 3 ଭାଗ ବୋଲି ନିଆଯାଏ। ଆଉ କିଛି ମଝିରେ 3 ଭାଗ କରିବନି, ମାନେ ମଝିରେ 2 ଭାଗ କରିବ, ଏଇଟାକୁ ମିଶିକି ସେଇଟା 3 ଭାଗ ବୋଲି ହେଲା। ଦେନ୍ ତାପରେ କ'ଣ କରିବା? ଆମର 2 ବିଭକ୍ତକ 3 ଦରକାର। ଆମେ କେମିତି ଜାଣିବା? ଆମେ ଜାଣିଛୁ 0 ଯେଉଁଟା, ତାକୁ ମୁଁ 0 ବିଭକ୍ତ 3 ଲେଖିପାରିବି, ଯେଉଁଟାକି 0। ତାପରେ ସେପରି ଆସିବ 1 ବିଭକ୍ତକ 3, ତାପରେ ଆସିବ ଆମର 2 ବିଭକ୍ତକ 3, ତାପରେ ଯେଉଁଟା 3 ବିଭକ୍ତ 3, ଯେଉଁଟାକି ଇକ୍ୱାଲ୍ ଟୁ କେତେ ହେବ ଆମର? ଆମେ ଜାଣିଛୁ 3 ବିଭକ୍ତ 3 କେତେ ହେଇଯିବ ଆମର? 1 ହେଇଯିବ। ତାହେଲେ ସେଇଟା 1 ପଟେ ରହିଗଲା। ତ ଆମର କ'ଣ ଦରକାର ଥିଲା? 2 ବିଭକ୍ତକ 3। ସେ ଏଇ ପଏଣ୍ଟରେ ହିଁ ଆମର ରହିଲା। ବୁଝିହେଲା? ସେମିତି 3 ବିଭକ୍ତକ 5 ଦେଇଦି ମୁଁ କହିଛି, ଇଏ ବି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ସିଏ ବି ସେଇ 0 ଏବଂ କାହା ଭିତରେ ରହିବ? 1 ଭିତରେ ରହିବ, ହଁ କି ନାହିଁ? କିନ୍ତୁ ଆମର ହର ଏଠି କେତେ ଭାଗ କରାହେଇଛି? ହରକୁ 4 ଭାଗରେ ବିଭକ୍ତ କରାହେଇଛି। ତ ଆମେ 5 ଭାଗରେ ବିଭକ୍ତ କରାହେଇଛି। କେମିତି? ତାମାନେ 0 1କୁ 4, 1କୁ ଛାଡ଼ିକି ମଝିରେ 4 ଭାଗ କରିବା। ତାହେଲେ 1, 2, 3, 4, 1କୁ 5 ବୋଲି ହିସାବ କରାଯିବ। କହୁଛି 3 ବିଭକ୍ତ 5। ଫାଷ୍ଟ କଥା ହେଲା 0 ମାନେ 0 ବିଭକ୍ତ 5, ତାପରେ 1 ବିଭକ୍ତ 5, 2 ବିଭକ୍ତ 5, ତାପରେ 3 ବିଭକ୍ତ 5, ତାପରେ 4 ବିଭକ୍ତ 5, ତାପରେ 5 ବିଭକ୍ତ 5। କିନ୍ତୁ ଆମର ଦରକାର କ'ଣ? 3 ବିଭକ୍ତ 5, ଯେଉଁଟାକି ଏ ପଏଣ୍ଟଟା ସେ ଅଛି 3 ବିଭକ୍ତ 5। ନେକ୍ସଟ କହିଲା ଆମର 7 ବିଭକ୍ତକ 2। କିନ୍ତୁ ଏଠି କ'ଣ ପଳେଇ ଆସୁଛି ଆମର? ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ମୁଁ କ'ଣ କରିବି? ଅପ୍ରକୃତ ଭଗ୍ନ ସଂଖ୍ୟା ପାଇଁ ତାକୁ ଆଗ ମିଶ୍ର ଭଗ୍ନାଂଶରେ ପରିଣତ କରିବି। ତାହେଲେ କେତେ ହେଲା? 3.1 2। ତା ଅର୍ଥ ଯେଉଁ ବି ପୂର୍ଣ୍ଣ ସଂଖ୍ୟା ଏଠି ଆସୁଛି, ଗୋଟେ ପୂର୍ଣ୍ଣ ସଂଖ୍ୟା, ସେ ପୂର୍ଣ୍ଣ ସଂଖ୍ୟା ଏବଂ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏଇ ଭଗ୍ନାଂଶଟା ରହିବ। ତାହେଲେ ମୋର ଏଠି ପୂର୍ଣ୍ଣ ସଂଖ୍ୟା କିଏ ଆସିଥିଲା? 3 ଆସିଥିଲା। ତାମାନେ ସେ ଯେଉଁ 7 ବିଭକ୍ତକ 2ଟା, ତାମାନେ ସଂଖ୍ୟା ରେଖାର 3 ଓ 4 ମଧ୍ୟରେ ସେଇଟା ରହିବ। ତାହେଲେ ମୁଁ କରିଦେଲି 0, 1, 2, 3, 4। ତାହେଲେ ଏବେ ଆମେ ପୁଣି ସେଇ ଫର୍ମୁଲା ଆପ୍ଲାଏ କରିବା କି ଆମେ ସେଇ ଆମର ଯେଉଁ ହର ଯାହା ଅଛି, ଆମେ ତାକୁ 2 ଭାଗ କରିବାକୁ ଚେଷ୍ଟା କରିବା। ତାହେଲେ 4 ପାର୍ଟ ସିଏ ଗୋଟେ ପାର୍ଟ, ଆଉ 3 4 ଭିତରେ 2ଟା ପାର୍ଟ, ଇଏ ଗୋଟେ, ଇଏ ଗୋଟେ, 2ଟା ବା 2 ଭାଗ ହେଇଗଲା। ତାହେଲେ 7 ବିଭକ୍ତକ 2 ଆମର ଦରକାର। ତାମାନେ କ'ଣ? ଗୋଟେ 6 ବିଭକ୍ତ 2, ଏଇଟା 7 ବିଭକ୍ତ 2, ଏଇଟା 8 ବିଭକ୍ତକ 2। ଏଇଟା କ'ଣ ପାଇଁ କରୁଛୁ ଜଣାପଡ଼ୁଛି ତ? ମାନେ 6 ବିଭକ୍ତ 2, 2କୁ କାଟିଦେଲେ 6, ଏଇଟା 3 ହେଇଯିବ, ଏଇଟାକୁ 2 କାଟିଦେଲେ 8ରେ ହେଇଯିବ 4। ଖାଲି ଆମର ଗୋଟେ ପଏଣ୍ଟ ଆମର ମଝିରେ ଦରକାର କ'ଣ? 7 ବିଭକ୍ତ 2 କେଉଁଠି ଅଛି ଜାଣିବା। ନେକ୍ସଟ ଆମେ କରିବା ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରିକି ଲେଖ। ତାହେଲେ ବିସ୍ତାରିତ ଆମେ କେମିତି କରିବା? ଫାଷ୍ଟ ଦେଖ, ଦଶମିକ ପୂର୍ବରୁ ଏଇଟା କ'ଣ କୁହାଯିବ? ଏକକ ଘର। ଏଇଟା କୁହାଯିବ କ'ଣ? ଦଶକ ଘର। ତାପରେ ଯିଏ ଆସିବ ଶତକ, ଏମିତି ଚାଲିବ। ଦଶମିକ ପରେ ଏଇଟା ଯେଉଁଟା ସଂଖ୍ୟା ରହୁଛି, ଏଇଟା କୁହାଯିବ ଦଶାଂଶ, ଶତାଂଶ, ତାପରେ ଯିଏ ରହିବ ତା ନାଁ ହେଇଯିବ କ'ଣ? ସହସ୍ରାଂଶ, ଏମିତି ବୋଲି କୁହାଯାଏ। ତ ଫାଷ୍ଟ ଆମେ ଯେତେବେଳେ ତାଙ୍କର ସ୍ଥାନୀୟ ମାନ ଲେଖିବା ଷ୍ଟାର୍ଟ କରିବା, ଯେହେତୁ 2 ଆମର ଦଶକ ଘରେ ଅଛି, ତାର ନାଁ ତାକୁ କେତେ ଲେଖିବି? 20 ବୋଲି ଲେଖିବି। ଯେହେତୁ 1 ଆମର ଏକକ ଘରେ ଅଛି, ତାକୁ ମୁଁ ଲେଖିବି 1। ଆଉ 5 ମୁଁ କହିଲି ଦଶାଂଶ। ଦଶାଂଶ ମାନେ କ'ଣ? 5 ବିଭକ୍ତକ 10 ଦଶାଂଶ। 2 ଶତାଂଶ ଘରେ, ମାନେ 2 ବିଭକ୍ତ କେତେ ହେଇଯିବ ଆମର? 100 ହେଇଗଲା। ହେଇଗଲା ସ୍ଥାନୀୟ ମାନ। ନେକ୍ସଟ 13, ଏଇଟା ଆସୁଛି କ'ଣ? 1 3, ତାମାନେ 1 ଦଶ ଘରେ ଅଛି, ତା ପାଇଁ ଲେଖିବା ହେବ 10। 3 ଏକ ଘରେ 3, 5 ଅଛି ଦଶାଂଶ ସ୍ଥାନରେ 10, 5 ଭକ୍ତ 10। 3 ଶତାଂଶ ସ୍ଥାନରେ 3 ଭକ୍ତକ 100। 4 ଅଛି ସହସ୍ରାଂଶ ସାଙ୍ଗରେ, ତାର କ'ଣ ହେଇଯିବ? 4 ଭକ୍ତକ 1000। ତାପରେ ତା ଆସିଲା 2.25। ତାପରେ 2 ପାଇଁ ଏକ ଘରେ 2 ବସିଲା, ଏଇଟା 2 ଦଶାଂଶ, 2 ଭକ୍ତକ 10। 5 ପାଇଁ ହେଲା 5 ଶତାଂଶ ହେଇଗଲା। ଏଇଟା ହେଉଛି ବିସ୍ତାରିତ ରୂପ। ତାପରେ ପଢ଼ିବା 3 ନମ୍ବର। ତ 3 ନମ୍ବର ଦେଇଛି କ'ଣ? ନିମ୍ନ ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକର୍ମରେ ସଜାଇ ଲେଖ। ଅର୍ଦ୍ଧକର୍ମ ମାନେ ଯେଉଁଟା ବଡ଼ରୁ ସାନ, ଅର୍ଦ୍ଧ ମାନେ ଖସି ଆସିବା, ମାନେ ବଡ଼ରୁ ସାନ, ମାନେ ଡିକ୍ରିଜ୍ ହେଉଛି ଯେଉଁଟା। ତ ଫାଷ୍ଟ ଆମର ଦେଇଛି 2 ବିଭକ୍ତକ 2, 2 ବିଭକ୍ତକ 3, 8 ବିଭକ୍ତ 21। ତାହେଲେ ଆମେ ଏଠି ଦେଖିବା, ଯେହେତୁ ଆମର କି ହର ସମାନ ନାହିଁ କି ଲବ ସମାନ ନାହିଁ କାହା ଭିତରେ, ଆମେ ଏଠି ଚେକ୍ କରିବା କେମିତି? ଫାଷ୍ଟ ଆମେ 3 ଜଣଙ୍କର ହରମାନଙ୍କର ଲସାଗୁ ନେବା। ମୁଁ ଏଠି ନେଇଛି 2 3 21 ଲସାଗୁ ନେଇଛି, ଯାହା ବାହାରିଲା 42 ବାହାରିଲା। ତ ମୁଁ ଫାଷ୍ଟ କ'ଣ କରିବି? 3 ଜଣଙ୍କୁ ମୁଁ ସମ ଭଗ୍ନାଂଶ କରିବାକୁ ଚେଷ୍ଟା କରିବି। ତାହେଲେ ମୁଁ ସମ ଭଗ୍ନାଂଶ କଲି, 2 ବିଭକ୍ତକ 2ରେ 21 ଗୁଣିଲେ ମୋର 42 ବିଭକ୍ତ 42 ବାହାରିଲା। ପୁଣି ମୁଁ 2 ବିଭକ୍ତ 3 14 ତିରି, ସରି, 14 ତିରି 42, ତାର କଲେ ମୋର ବାହାରିଲା 21 ଦୁନେ 42 କଲା ପରେ ମୋର ବାହାରିଲା। ତ ଯେତେବେଳେ ମୋର ଏସବୁ ଜିନିଷ ବାହାରିଗଲା, ମୁଁ ଏଥରକୁ ଜାଣିବା, ତାହେଲେ ମୁଁ ଏବେ ଜାଣିପାରିଲି ମୋର କିଏ ବଡ଼ ଆଉ କିଏ ସାନ ହେଲା। ଫାଷ୍ଟ ହେଉଛି ଇଏ ବଡ଼, ଦେନ୍ ଇଏ ବଡ଼, ଦେନ୍ ଇଏ ବଡ଼। କିନ୍ତୁ ଆମର କହିଛି କ'ଣ? ବଡ଼ରୁ ସାନ କ୍ରମେ ସଜିବ। ତ ଫାଷ୍ଟ ବଡ଼ ହେଲା 2 ବିଭକ୍ତକ 2, ତାପରେ ଆମର ତାଠାରୁ ସାନ କିଏ ହେଲା? 2 ବିଭକ୍ତ 3, ତାପଠାରୁ ସାନ ହେଲା କି 8 ବିଭକ୍ତକ। ନେକ୍ସଟ ପାର୍ଟରେ ଆମର କିଏ ଅଛି? 1 ବିଭକ୍ତ 5, 3 ବିଭକ୍ତ 7 ଆଉ 7 ବିଭକ୍ତ 10। ଏବେ ଆମେ ଚେକ୍ କରିବା କିଏ ବଡ଼ କିଏ ସାନ, ମାନେ ବଡ଼ରୁ ସାନ କ୍ରମେ ଲେଖିବା। ତ ତେବେ 3 ଜଣଙ୍କର ଫାଷ୍ଟ ଲସାଗୁ ନେଇଯିବା। ମୋର ଲସାଗୁ ହେଲା 70, ଦେନ୍ ନେକ୍ସଟ ଷ୍ଟେପ୍ରେ ସମସ୍ତଙ୍କୁ ମୁଁ ତିନି ଜଣଙ୍କୁ କ'ଣ କଲି? ସମଭଗ୍ନାଂଶରେ ପରିଣତ କଲି। ସମଭଗ୍ନାଂଶରେ ପରିଣତ କଲା ପରେ ଫାଷ୍ଟ ବଡ଼ ହେଉଛି ଇଏ, ଦେନ୍ ତାପରେ ସାନ, ତାପରେ ଇଏ ସାନ। ତାହେଲେ ମୁଁ ଲେଖିପାରିବି କ'ଣ? 7 ବିଭକ୍ତକ 10 ହେଉଛି ମୋର ବଡ଼, ଦେନ୍ ଆମର 3 ବିଭକ୍ତକ 7, ତାହେଲେ 1 ବିଭକ୍ତ 5। ବଡ଼ରୁ ସାନ କ୍ରମରେ ସଜା ହେଇଗଲା। ଇଏ ଗଲା ଆମର କ'ଣ 3 ନମ୍ବର। ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ and thank you for watching.